ନମସ୍କାର ବନ୍ଧୁଗଣ, ଘରର ମଙ୍ଗଳ ପାଇଁ ନାରୀମାନେ ଏଇ 10ଟି କଥା ମନେ ରଖିବା ଉଚିତ। 1 ନମ୍ବର, ଘରର ସ୍ୱଚ୍ଛତା। ଘରକୁ ପ୍ରତ୍ୟେକ ଦିନ ସଫାସୁତୁରା କରିବା ଉଚିତ। କିନ୍ତୁ କିଛି ମହିଳା କିମ୍ବା ଘରର ଅନ୍ୟ ସଦସ୍ୟ ଘରକୁ ସଫାସୁତୁରା କରନ୍ତି ନାହିଁ, ଯେଉଁ କାରଣରୁ ଘର ମଧ୍ୟକୁ ମାତା ଲକ୍ଷ୍ମୀଙ୍କ ପରିବର୍ତ୍ତେ ଅଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ। 2 ନମ୍ବର, ସକାଳୁ ସ୍ନାନ। ମହିଳାମାନେ ସକାଳୁ ରୋଷେଇ ଘର ଭିତରକୁ ସ୍ନାନ କରିବା ପରେ ହିଁ ପ୍ରବେଶ କରିବା ଉଚିତ। ବିନା ସ୍ନାନରେ ପ୍ରବେଶ କଲେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଶାସ୍ତ୍ର ଅନୁଯାୟୀ ସକାଳ 8ଟା ପୂର୍ବରୁ ସ୍ନାନ କରିବା ସବୁଠାରୁ ଉତ୍ତମ ହୋଇଥାଏ। 3 ନମ୍ବର, ଖାଦ୍ୟ ବନାଇବା ପୂର୍ବରୁ ସ୍ନାନ। ରୋଷେଇ କରିବା ପୂର୍ବରୁ ସ୍ନାନ କଲେ ଖାଦ୍ୟରେ ଅଧିକ ସକାରାତ୍ମକ ଶକ୍ତି ରହିଥାଏ। ତେଣୁ ସ୍ନାନ କରିବା ପରେ ହିଁ ଭୋଜନ ପ୍ରସ୍ତୁତ କରିବା ଉଚିତ, କାରଣ ରୋଷେଇ ପୂର୍ବରୁ ବିନା ସ୍ନାନରେ ମାତା ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କରିବା ଉଚିତ ନୁହେଁ। 4 ନମ୍ବର, ଖାଦ୍ୟ ବନାଇବା ପରେ ପ୍ରଥମେ ଭଗବାନ, ଦ୍ୱିତୀୟ ଗୋମାତା ଏବଂ ତୃତୀୟ କୁକୁରକୁ ଦେବା ଉଚିତ। ଏହାଦ୍ୱାରା ଘରେ ଶାନ୍ତି ବଜାୟ ରହିଥାଏ। 5 ନମ୍ବର, ବିଶେଷ କରି ସୂର୍ଯ୍ୟାସ୍ତ ପରେ କେବେ ବି ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ନକାରାତ୍ମକତା ଆସିଥାଏ। ଏହାଦ୍ୱାରା ଦେବୀ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। 6 ନମ୍ବର, ଘରେ ସବୁ ଲୋକ ଶାନ୍ତ ରହିବା ଉଚିତ। ବିବାଦ କଳହ କରିବା ଦ୍ୱାରା ଘରେ ନକାରାତ୍ମକତା ସୃଷ୍ଟି ହୋଇଥାଏ। ଖାସ କରି ମହିଳାମାନେ ବାରମ୍ବାର କ୍ରୋଧିତ ହେବା ଏବଂ ଝଗଡ଼ା କରିବା ଆଦ୍ୟ ଉଚିତ ହୋଇନଥାଏ। 7 ନମ୍ବର, ନାରୀମାନେ ଗାଧୋଇ ସାରି ଓଦା ଲୁଗାରେ ରୋଷେଇ ଘରକୁ ପ୍ରବେଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। 8 ନମ୍ବର, ନାରୀମାନେ ଋତୁସ୍ରାବ ସମୟରେ କେବେ ବି ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ। ଏହା ଘରର ଅମଙ୍ଗଳ ହୋଇଥାଏ। 9 ନମ୍ବର, ଘରର ମଧ୍ୟଭାଗରେ ମନ୍ଦିର ବନାଇ ପାରିବେ, ନଚେତ୍ ଏକ ଉଚ୍ଚ ସ୍ଥାନ କରି ତୁଳସୀ ଗଛ ରଖିପାରିବେ। ତଥାପି ଯଦି ଆପଣ ଏହା ନ କରନ୍ତି, ତେବେ ଏହି ସ୍ଥାନକୁ ସବୁବେଳେ ପରିଷ୍କାର ରଖିବେ। 10 ନମ୍ବର, ଯଦି ସ୍ତ୍ରୀ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏକ ହଳଦୀ ପାଣି ପୂର୍ଣ୍ଣ ଲୋଟା ରଖି ଓଁ ମହାଲକ୍ଷ୍ମୀ ନମ ମନ୍ତ୍ର ଜପ କରେ ଏବଂ ତାପରେ ସେହି ଜଳକୁ ପୁରା ଘରେ ସିଞ୍ଚନ କରେ, ତେବେ ତାର ସ୍ୱାମୀଙ୍କ ଭାଗ୍ୟ ଖୋଲିଯିବ ଏବଂ ସବୁ କ୍ଷେତ୍ରରେ ସଫଳତା ମିଳିବ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଜାଣିବା ବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।